ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ଚାଲିପାରିଲାନି ବିଧାନସଭା। ମହାବଳର ମୃତ୍ୟୁ ନେଇ ଚାଲିଛି ଖୋଳତାଡ଼। ବରଫ ଚାଦର ତଳେ କୁଲୁ ମନାଲି। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଥମ ଦିନରେ ଚାଲିପାରିଲାନି ବିଧାନସଭା। ଚାଷୀ ମାରଣ ନୀତି ପ୍ରସଙ୍ଗକୁ ନେଇ ଉଠିଲା ପଡ଼ିଲା ଗୃହ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସାତକୋଶିଆରେ ପହଞ୍ଚିଲେ ଏନ୍ଟିସିଏ ଟିମ୍। ବ୍ୟାଘ୍ର ପ୍ରକଳ୍ପର ଚାଲିଛି ସମୀକ୍ଷା। ମହାବଳ ବାଘ ମୃତ୍ୟୁ ନେଇ ଖୋଳତାଡ଼। ପୁଣି ଘନେଇଲା ବାଲିଯାତ୍ରା ବିବାଦ। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ। ଅଧାରୁ ପ୍ଲଟ ଆବଣ୍ଟନକୁ ବର୍ଜନ କଲା ବ୍ୟବସାୟୀ ସଂଘ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ବରଫ ଚାଦର ତଳେ କୁଲ୍ଲୁ ମନାଲି। -6 ଡିଗ୍ରୀ ତଳକୁ ଖସିଲା ହିମାଚଳର ତାପମାତ୍ରା। ସାମୁଦ୍ରିକ ଝଡ଼ ଗାଜା ପ୍ରଭାବରେ ତାମିଲନାଡୁରେ 20 ମୃତ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବରଗଡ଼ ପଦ୍ମପୁରଠାରେ ଗୁଜରାତି ସମାଜ ପକ୍ଷରୁ ମହାଆଡ଼ମ୍ବରରେ ସନ୍ଥ ଶ୍ରୀ ଜଲାରାମ ବାପାଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ଗୁଜରାତି ସମାଜର ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ତାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଗୁଜରାତି ସମାଜ ପକ୍ଷରୁ ଏଭଳି କିଛି କାମ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଗୁଜରାତି ସମାଜର କର୍ମକର୍ତ୍ତାମାନେ ଜେନକେଡ଼ାସ୍ଥିତ ଦିବ୍ୟାଙ୍ଗ ଆଶ୍ରମରେ ପହଞ୍ଚିଥିଲେ ଏବଂ ସେଠାରେ ରହୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। କିଛି ସମୟ ଧରି ଆଶ୍ରମ ପରିସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ସମୟ ଅତିବାହିତ କରିଥିଲେ।
ଆମରି ପଦମପୁରରେ ଜଲାରାମ ଜୟନ୍ତୀ ବହୁତ ଧୁମରେ ଭଲସେ ହେଇଛେ। ମୁଇଁ ଗୋଟେ ଓଡ଼ିଆ ଟୁକେଲ, କିନ୍ତୁ ଗୁଜରାତି ଘରେ ବିହା ହେଇଛେ। ନିଜକୁ ବହୁତ ଖୁସ ଲାଗ୍ସି ମତେ। ଆଜି ରାସ୍ତାରେ ଆମେ ପୁରା ରାସରେ ନେଇ ଆସିଲୁ, ସମସ୍ତେ ଆମକୁ ଦେଖିଲେ କି କାଣା ଗୋଟେ ନୂଆ ଜିନିଷ ହଉଛେ ବୋଲି ସମସ୍ତେ ଖୁସ ହେଲେ ଦେଖି ଦେଖି।
ବାବାର ଜୟନ୍ତୀ ଏଥିନି ପାଳନ କରାହେସି। ଜଲାରାମ ବାପାର ଜନ୍ମସ୍ଥାନ ଯେ ବୀରପୁର। ଆଜ ଦିନେ ଜଲାରାମ ବାବାର ଜନ୍ମ ହେଇଥିଲା। ଜଲାରାମ ବାବା ଗୋଟେ ଏନ୍ତା ସନ୍ତଟେ ଅଛନ୍ ଯେ ତାଙ୍କର ଘରେ ଯେ ବି ମନୁଷ ଆସିଲେ, ବଡ କରୋଡ଼ପତି ହଉ କି ଗରିବ ମନୁଷ ବି ହଉ, ଯେ ବି ଗୋଟେ ଆସିଲେ ତାକୁ ଜଲାରାମ ବାପା ଖାନା ପ୍ରେମ ସେ ଖିଲଉଥିଲେ। ଜଲାରାମ ବାପା ଏନ୍ତା ଏକ ନମ୍ବର ସନ୍ତ ଥିଲେ ଆମର।
ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ପରେ ଶୂନ୍ୟକାଳ ବି ଚାଲିପାରିଲାନି। ଫଳରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଚାଷୀ ମାରଣ ନୀତି ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଲୋଚନା କରିବାକୁ କଂଗ୍ରେସ ଦାବି କରିଥିଲା। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ଯାଇଥିଲେ। କଂଗ୍ରେସର ପ୍ରସ୍ତାବକୁ ବିଜେପି ବିଧାୟକ ସମର୍ଥନ କରିଥିଲେ। ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀ ଦଳ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା ସହ ସରକାର ବିରୋଧରେ ନାରାବାଜି କରିଛନ୍ତି। ପ୍ରଶ୍ନକାଳ ବାତିଲ କରି ଚାଷୀ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରି ହଟ୍ଟଗୋଳ କରିଛନ୍ତି ବିରୋଧୀ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ଆଜି ମାତ୍ର ଗୃହ 14 ମିନିଟ୍ ଚାଲିପାରିଛି। ଡିସେମ୍ବର 15 ଯାଏଁ ହେବାକୁ ଥିବା ଏହି ଅଧିବେଶନରେ ମୋଟ 23ଟି କାର୍ଯ୍ୟଦିବସ ରହିଛି। ଏହା ମଧ୍ୟରୁ 19ଟି ସରକାରୀ ଓ 4ଟି ବେସରକାରୀ କାର୍ଯ୍ୟଦିବସ ରହିଛି। ସାତକୋଶିଆରେ ଏନ୍ଟିସିଏ ଟିମ୍। ମଧ୍ୟପ୍ରଦେଶରେ କାହ୍ନା ଅଭୟାରଣ୍ୟରୁ ସାତକୋଶିଆକୁ ଆସିଥିବା ବାଘ ମହାବୀରର ମୃତ୍ୟୁକୁ ନେଇ ତନାଘନା କରିବ ଏହି ଟିମ୍। ଏଥିରେ ଅଛନ୍ତି ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ ଓ ବୈଜ୍ଞାନିକ ଡକ୍ଟର କେ ରମେଶ। ମହାବୀରକୁ ମାରିଲା କିଏ, ଏଥିପାଇଁ କିଏ ଦାୟୀ, ସେ ନେଇ ସବୁ ସ୍ତରରେ ତନାଘନା ଆରମ୍ଭ ହୋଇଛି। ବାଘ ମୃତ୍ୟୁର କାରଣ ଖୋଜିବାରେ ଲାଗି ପଡ଼ିଛି ବନ ବିଭାଗ। ଗତକାଲି 3 ଜଣ ଡାକ୍ତରଙ୍କ ସମେତ ଏନ୍ଟିସିଏ ପ୍ରତିନିଧି, ଫିଲ୍ଡ ଡାଇରେକ୍ଟର ଓ 2 ଜଣ ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବ ବ୍ୟବଚ୍ଛେଦ ହୋଇଛି ଏବଂ ବ୍ୟବଚ୍ଛେଦ ପରେ ବାଘକୁ ପୋଡ଼ି ଦିଆଯାଇଛି। ବେକରେ ଘା ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପିସିସିଏଫ୍ କହିଛନ୍ତି। ଜୁନ୍ 21ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା ମହାବଳ ମହାବୀରର ବୁଧବାର ରାତିରେ ମୃତ୍ୟୁ ହୋଇଥିଲା। କଟକ ବାଲିଯାତ୍ରା ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଥିବା ବେଳେ ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ ମଧ୍ୟରେ ପ୍ଲଟ ଆବଣ୍ଟନ ନେଇଥିବା ବିବାଦ ତୁଟୁନାହିଁ। ବାରମ୍ବାର ବ୍ୟବସାୟୀ ଓ ପ୍ରଶାସନ ମଧ୍ୟରେ ବିବାଦ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଅଧାରୁ ପ୍ଲଟ ଆବଣ୍ଟନକୁ ବର୍ଜନ କରିଛି ବ୍ୟବସାୟୀ ସଂଘ। ପ୍ଲଟ ଆବଣ୍ଟନକୁ ନେଇ ବାରମ୍ବାର ନିୟମ ବଦଳାଇବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ ସଂଘର ସଭାପତି ସୁକାନ୍ତ ମହାନ୍ତି। ଯେଉଁମାନେ ପ୍ଲଟ ପାଇଛନ୍ତି ତାଙ୍କୁ ଫେରାଇ ଦେବାକୁ ସଂଘ ପକ୍ଷରୁ ଧମକ ଦିଆଯାଇଛି। ଫଳରେ ବାଲିଯାତ୍ରାରେ ଷ୍ଟଲ ପଡ଼ିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତ ଅଧୀନସ୍ଥ ମେଦିନୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଘୋର ଅନିୟମିତତା। ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ପିଲା ଆସିନଥିବା ବେଳେ ମନଇଚ୍ଛା ସରକାରଙ୍କ ମଧ୍ୟାହ୍ନ ଭୋଜନର ଫାଇଦା ନେଉଛନ୍ତି। ଆଜି ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଦେଖି ଗଣପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣପ୍ରତିନିଧିଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ପିଲା ଆସୁନଥିବା ବେଳେ ପିଲାଙ୍କ ସଂଖ୍ୟା ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡପ କରାଯାଉଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ସାମ୍ବାଦିକଙ୍କୁ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର କରିବା ନେଇ ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାର ଆଗାମୀ 7 ଦିନ ମଧ୍ୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରର ଜେନିଥ୍ ଲାୟନ୍ସ ଗୁରୁକୁଳରେ ଗତ 14 ତାରିଖରେ ଅନୁଷ୍ଠିତ ହୋଇଥିବା ଶିଶୁ ଦିବସରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ସମାଜରେ ବୟସ୍କ ଲୋକଙ୍କୁ ଅବହେଳା କରାଯାଉଥିବା ବେଳେ ଏଥିରେ ଜେଜେବାପା ଜେଜେମାମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଦେଶ ଦେଇଥିଲେ।
ଜେନିଥ୍ ଲାୟନ୍ସ ଗୁରୁକୁଳରେ ଶିଶୁ ଦିବସ ଗତ 14 ତାରିଖରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପସଭାପତି ସୁଶାନ୍ତ କୁମାର ରଥ ଓ ସମ୍ପାଦକ ପବନ କୁମାର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀଙ୍କ 200ରୁ ଉର୍ଦ୍ଧ୍ୱ ଜେଜେବାପା ଓ ଜେଜେମା ଯୋଗ ଦେଇଥିଲେ। ସେମାନେ ଶିଶୁମାନଙ୍କୁ ଖୁବ୍ ସୁନ୍ଦର କାହାଣୀ ଶୁଣାଇଥିଲେ। ଏହି ସମୟରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି ସରକାର ଶିଶୁର ସାର୍ବଜନୀନ ବିକାଶ ପାଇଁ ଜେଜେବାପା ଓ ଜେଜେମାଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଗୁରୁତ୍ୱାରୋପ କରିଥିଲେ। ନର୍ସରୀ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଭିନ୍ନ ପ୍ରକାର ମନମୁଗ୍ଧକର କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକି ଖୁବ୍ ମନଛୁଆଁ ହୋଇଥିଲା।
Today, actually, it was a long cherished dream to have this sort of function in our school premises to involve the grandparents in a holistic development of children. Actually, we tried our level best to communicate all the parents, and I am happy enough that I had today more than 200 grandfather and grandmother. We had some small programs on the Children's Day, and we combined both the programs, the involvement of grandparents in the holistic development of children, by the same time celebration of Children's Day together. I hope we had a grand success for this program, because I saw grandparents dancing, laughing along with their grandchildren, and some of the grandparents, I was surprised enough, who narrated the story of their life and their experiences. And I specially requested most of the grandparents to specially give them time so that their life experiences will be shared with their grandson and daughter, and at least they get some valuable experiences of life which will help them to build their character in future. Thank you.
ଛାତ୍ରଛାତ୍ରୀଙ୍କ ଦ୍ୱାରା କିଛି ସାମାଜିକ ମୂଲ୍ୟବୋଧ ବାର୍ତ୍ତା ବହନ କରି ଏକ ରୋଡ୍ ଶୋ ମଧ୍ୟ ଆୟୋଜିତ ହୋଇଥିଲା। ଏହି ରୋଡ୍ ଶୋରେ ଦୁର୍ନୀତି ହଟାଅ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ସ୍ୱଚ୍ଛ ଭାରତ ସ୍ୱଚ୍ଛ ପଦ୍ମପୁର ବାର୍ତ୍ତା ବହନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଶ୍ରେଣୀ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଆଉ ମୁଁ ଆଜି ଯେଉଁ ପ୍ରୋଗ୍ରାମଟା କଲି, ଗ୍ରାଣ୍ଡ ସକ୍ସେସ୍ ହେଲା ବୋଲି ମୋତେ ଲାଗୁଛି। ଆଉ ଏମିତି ଏଇଭଳି ପ୍ରୋଗ୍ରାମ ଆଗକୁ ମୁଁ କରିବି। ଆଉ ମୋତେ ସବୁଠୁ ଖୁସି ଲାଗିଲା ଯେ ଯେତେବେଳେ କ୍ଲାସ୍ 2ର ଛୁଆମାନେ ଆସିକି ଏଠି ଛୁଆମାନଙ୍କ ସାଙ୍ଗରେ ନାଚିକି ତାଙ୍କର ଜେଜେବାପାଙ୍କୁ ଡାକିକି ନଚେଇ ଦେଲେ, ମୋତେ ସେଇ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା।
ପରିଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବି ସରକାର ଅଭିଭାବକ ଓ ଜନସାଧାରଣଙ୍କୁ ଭବିଷ୍ୟତରେ ଏଭଳି ସାମାଜିକ ଓ ସଂସ୍କାରଧର୍ମୀ ବାର୍ତ୍ତା ନେଇ ରୋଡ୍ ଶୋ ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାର ଉଦ୍ୟମ ଜାରି ରଖିବେ ବୋଲି ଉଦ୍ବୋଧନ ଦେଇଥିଲେ। ବରଗଡ଼ ପଦ୍ମପୁରରୁ ଘନଶ୍ୟାମ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ସିବିଆଇରେ ଚାଲିଥିବା ଭ୍ରଷ୍ଟାଚାର ଛକାପଞ୍ଚା ମଧ୍ୟରେ ଆନ୍ଧ୍ରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ ଯେକୌଣସି ମାମଲାରେ ସିବିଆଇ ହସ୍ତକ୍ଷେପ କରିପାରିବ ନାହିଁ ବୋଲି ପ୍ରତିବନ୍ଧକ ଲଗାଇଛନ୍ତି। ସରକାର Delhi Special Police Establishment Act 1946 ଆଧାରରେ ସାଧାରଣ ସହମତିକୁ ଫେରାଇ ନେଇଛି, ଯାହା ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ସଦସ୍ୟଙ୍କୁ ରାଜ୍ୟ ମଧ୍ୟରେ ନିଜ ଶକ୍ତି ଏବଂ ଅଧିକାର କ୍ଷେତ୍ରର ପ୍ରୟୋଗ କରିବା ପାଇଁ ଦିଆଯାଇଥିଲା।
ଆଜି ସୁପ୍ରିମକୋର୍ଟ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ରିପୋର୍ଟର କପି ମିଳିବ ବୋଲି କହିଛନ୍ତି। ସିଭିସି ତାଙ୍କ ବିରୋଧରେ ଆଗତ ଅଭିଯୋଗର ତଦନ୍ତ କରି ସୁପ୍ରିମକୋର୍ଟଙ୍କୁ ମୁଦା ଲଫାପା ମଧ୍ୟରେ ଗୋପନ ରିପୋର୍ଟ ଦେଇଥିଲା। ଏହି ତଦନ୍ତ ପରେ କେତେକ ଅଭିଯୋଗ ଉପରେ ଅଧିକ ତଦନ୍ତ ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବର୍ମାଙ୍କୁ ସିଭିସି ରିପୋର୍ଟର ଗୋପନୀୟତା ବଜାୟ ରଖିବାକୁ କହିବା ସହ ଏହାର ବିଷୟବସ୍ତୁ ଉପରେ ସୋମବାର ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଅଭିଯୋଗକାରୀ ରାକେଶ ଆସ୍ଥାନା ଏହି ରିପୋର୍ଟର କପି ପାଇଁ ଅନୁରୋଧ କରିଥିଲେ ବି ତାଙ୍କୁ ଏହା ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବରଫ ଚାଦରରେ ଜାମ୍ମୁ କାଶ୍ମୀର ଓ ହିମାଚଳ। କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ଅବରୋଧ ହୋଇଛି। ଜାତୀୟ ରାଜପଥକୁ ପରିଷ୍କାର କରାଯାଇଛି। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ବରଫପାତ ହୋଇଛି। ତାପମାତ୍ରା -0 ଡିଗ୍ରୀ ତଳକୁ ଖସିଥିବା ବେଳେ ପାର୍ବତ୍ୟ ଅଞ୍ଚଳ ବରଫ ଚାଦର ତଳେ ଯେପରି ଢାଙ୍କି ହୋଇ ରହିଛି। ବୁଧବାର ରାତିରୁ ବରଫପାତ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ମନାଲିରେ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ସିମଲା ଜିଲ୍ଲାର ନାରକୋଣ୍ଡା, କୈନୋର ଜିଲ୍ଲାର ସାଙ୍ଗଲା ଓ କୁଲୁର ସୋଲଙ୍ଗ ଘାଟିରେ ପ୍ରବଳ ବରଫପାତ ଦେଖିବାକୁ ମିଳିଛି। ମନାଲିରେ ଆଜି ସର୍ବନିମ୍ନ ତାପମାତ୍ରା -1.2 ଡିଗ୍ରୀ ଓ ସିମଲାରେ 3.3 ଡିଗ୍ରୀ ସେଲସିୟସ୍ ଥିବା ପାଣିପାଗ ବିଭାଗ କହିଛି। ତାମିଲନାଡୁରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଗାଜାର ପ୍ରଭାବରେ 20 ଜଣଙ୍କ ମୃତ୍ୟୁ ହେବା ସହ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟିଣ ଛପର ଓ ଦସ୍ତାଘରର ଛପର ଉଡ଼ିଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗାଜାର ପ୍ରଭାବରେ ତାମିଲନାଡୁର ଉପକୂଳ ଅଞ୍ଚଳରେ ପବନ ବହିବା ସହ ପ୍ରବଳ ବର୍ଷା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଉପକୂଳ ଅଞ୍ଚଳରୁ ପ୍ରାୟ 63,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତାମିଲନାଡୁର ନାଗାପଟ୍ଟନମଠାରେ ରାତି ପ୍ରାୟ 1:30ରେ ସ୍ଥଳଭାଗ ଛୁଇଁଥିଲା ଗାଜା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଥମ ଦିନରେ ଚାଲିପାରିଲାନି ବିଧାନସଭା। ଚାଷୀ ମାରଣ ନୀତି ପ୍ରସଙ୍ଗକୁ ନେଇ ଉଠିଲା ପଡ଼ିଲା ଗୃହ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସାତକୋଶିଆରେ ପହଞ୍ଚିଲେ ଏନ୍ଟିସିଏ ଟିମ୍। ବ୍ୟାଘ୍ର ପ୍ରକଳ୍ପର ଚାଲିଛି ସମୀକ୍ଷା। ମହାବଳ ବାଘ ମୃତ୍ୟୁ ନେଇ ଖୋଳତାଡ଼। ପୁଣି ଘନେଇଲା ବାଲିଯାତ୍ରା ବିବାଦ। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ। ଅଧାରୁ ପ୍ଲଟ ଆବଣ୍ଟନକୁ ବର୍ଜନ କଲା ବ୍ୟବସାୟୀ ସଂଘ। ଜାମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ବରଫ ଚାଦର ତଳେ କୁଲ୍ଲୁ ମନାଲି। -6 ଡିଗ୍ରୀ ତଳକୁ ଖସିଲା ହିମାଚଳର ତାପମାତ୍ରା। ସାମୁଦ୍ରିକ ଝଡ଼ ଗାଜା ପ୍ରଭାବରେ ତାମିଲନାଡୁରେ 20 ମୃତ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।